ଗ୍ରାହକ ଶୋଷଣ ବା ଲୁଟ୍ ପାଇଁ ନୂଆ ରାସ୍ତା ବାହାର କରିଛି। ଡିଜିଟାଲ ମିଟର ଠିକ୍ ଥିଲେ ମଧ୍ୟ ଖରାପ କରିଦେଇ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ କରୁଛି। ଏହାଦ୍ୱାରା ଗ୍ରାହକଙ୍କୁ ଅଧିକ 200ରୁ 1200 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ବିଜୁଳି ସମାନ ଜାଳିବେ, ହେଲେ ବିଲ୍ ଦେବେ ଅଧିକ। ଏହାକୁ ଲୋକେ ବିରୋଧ କରୁଛନ୍ତି। ହେଲେ ଟାଟା ପାୱାର କାଳେ ରାଜ୍ୟ ବିଜେପି ସରକାର ସହ ଚୁକ୍ତି କରିଛି ଏହି ଲୁଟ୍ ପାଇଁ। ତେଣୁ ରାଜ୍ୟ ସରକାର ଚୁପ୍ ବସିଛନ୍ତି ଆଉ ଟାଟା ଲୁଟ୍ ଆରମ୍ଭ କରିଛି। ଏପରି ଲୁଟ୍କୁ ଗଞ୍ଜାମର ସାନଖେମୁଣ୍ଡିରେ ବିରୋଧ କରାଯାଇଛି। ଟାଟା ଅଧିକାରୀମାନଙ୍କୁ ଘେରାଉ କରି ରଖାଯାଇଥିଲା। ସେହିପରି ପୂର୍ବରୁ ପୁରୀ ଜିଲ୍ଲା ଗୋପରେ ମଧ୍ୟ ଗୋଡ଼େଇଥିଲେ। ପୁରୀରେ ଟାଟା ଅଧିକାରୀମାନଙ୍କୁ ଚପଲରେ ମାଡ଼ ଦେବାକୁ ବି କୁହାଯାଇଥିଲା। ତଥାପି ସେମାନେ ସ୍ମାର୍ଟ ମିଟର ମାଧ୍ୟମରେ ଗ୍ରାହକଙ୍କୁ ଲୁଟିବାକୁ ଲାଗି ପଡ଼ିଛନ୍ତି। ଏବେ ଆସିବା ପ୍ରସଙ୍ଗକୁ। ରାଜ୍ୟ ସରକାରଙ୍କ ଭିତ୍ତିଭୂମିକୁ ନେଇ ଟାଟା ପାୱାର ବିଜୁଳି କର ଆଦାୟରେ ଲାଗିଛି। ପୂର୍ବରୁ ଥିବା ମିଟରରେ ବିଜୁଳି ଚୋରି ହେଉଥିବାରୁ ଡିଜିଟାଲ ମିଟର ଲାଗିଲା। ସେହି ମିଟର ବେଶ ଭଲ କାମ କରୁଛି। ପ୍ରାୟତଃ ଚୋରିର ଅଭିଯୋଗ ନାହିଁ। ଏହା ବାଦେ ଟାଟା ପାୱାର ଯଦି ମାସେ କି 2 ମାସ ବିଜୁଳି ବିଲ୍ ବାକି ରହିଲା, ବିଜୁଳି କାଟି ଦେଉଛନ୍ତି। ସେଥିପାଇଁ ବିଜୁଳି ବିଲ୍ ଆଦାୟ ବି ଠିକ୍ ହେଉଛି, ହେଲେ ସେବା ମିଳୁନାହିଁ। ଆଜି ବି ପୁରୁଣା ଭିତ୍ତିଭୂମିରେ ସେବା ଦେଉଛି ଟାଟା, ଯେଉଁଥିରେ ବିଜୁଳି ପରିବହନ କ୍ଷତି ବଢ଼ୁଛି ଓ ସେହି କ୍ଷତି ଗ୍ରାହକଙ୍କ ମୁଣ୍ଡରେ ପଡ଼ୁଛି। ସେଥିରେ ମନ ଭରିଲାନି ଟାଟାର। ଏବେ ସ୍ମାର୍ଟ ମିଟର ଲଗାଇବାକୁ ଲାଗି ପଡ଼ିଲାଣି। ଏହା ହେଲେ ଗ୍ରାହକମାନେ ଲୁଟ୍ର ଶିକାର ହେବେ। ସ୍ମାର୍ଟ ମିଟର ବାବଦରେ ତ ଟଙ୍କା ଦେବେ, ଏହା ବ୍ୟତୀତ ସ୍ମାର୍ଟ ମିଟରରେ ବିଜୁଳି ବିଲ୍ ଲୁଟ୍ ହୋଇପାରିବ। ବିଲ୍ ରିଡରମାନେ କାରସାଦି କରି ସବୁ ବିଗାଡ଼ି ଦେବେ, ଯାହାକୁ ନେଇ ଏବେ ବିରୋଧ ବଢ଼ିଲାଣି। ଯଦି ଡିଜିଟାଲ ମିଟର ଠିକ୍ ଅଛି, ତେବେ ସ୍ମାର୍ଟ ମିଟର କାହିଁକି ବୋଲି ପ୍ରଶ୍ନ କଲେଣି। ପୂର୍ବରୁ ଡିଜିଟାଲ ମିଟର ଲଗାଇବା ବାବଦକୁ ପ୍ରତି ମାସ 40 ଟଙ୍କା ଲେଖାଏଁ 60 ମାସ ନେଇଛନ୍ତି। ଏବେ ସ୍ମାର୍ଟ ମିଟର ମୂଲ୍ୟ 7000 ଟଙ୍କା। ଡିଜିଟାଲ ମିଟର ଠିକ୍ ଥିବାବେଳେ ସ୍ମାର୍ଟ ମିଟର ବାବଦରେ ଗ୍ରାହକଙ୍କ ଉପରେ 7000 ଟଙ୍କା ବୋଝ ପକାଇବ। ଏହାଦ୍ୱାରା ଟାଟା ପାୱାର ରାଜ୍ୟରୁ ପ୍ରାୟ 1500 କୋଟି ଟଙ୍କା ଲୁଟି ନେବ। ଏହା ବ୍ୟତୀତ ସ୍ମାର୍ଟ ମିଟରରେ ବିଲ୍ ଶୋଷଣ ବି ସୁବିଧା ହେବ। ଏକଥାକୁ ନେଇ ଆମ୍ ଆଦମୀ ପାର୍ଟି ତାର ଅଭିଯାନ ଚଳାଇଛି। ଟାଟା ବିରୋଧରେ ଆପ୍ର ଏହି ଅଭିଯାନ ଦ୍ୱାରା ଲୋକେ ତାତିଲେଣି। ଟାଟା ସିଧାସଳଖ ଲୁଟ୍ କରୁଛି। ଏହି ଲୁଟ୍ ପଛରେ ବିଜେପି ସରକାରଙ୍କ ହାତ ଥିବା କୁହାଯାଉଛି। ପ୍ରତି ମାସ 300 ୟୁନିଟ୍ ବିଜୁଳି ମାଗଣା ଦେବାକୁ କହି ସରକାରକୁ ଆସିଥିବା ବିଜେପି ମାଗଣା ନ ଦେଉ ପଛେ ଶୋଷଣ ତ ନ କରୁ ବୋଲି ଲୋକେ କହୁଛନ୍ତି। ଦେଖାଯାଉ, ବିଜେପି ସରକାର ଟାଟାକୁ ନିୟନ୍ତ୍ରଣ କରୁଛି ନା ଲୋକେ ଟାଟା ଅଧିକାରୀଙ୍କୁ ଗୋଡ଼େଇ ପିଟୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।